ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ଝଟକା। ଓଡ଼ିଶାରେ ପୁଣି ବଢ଼ିବ ବିଜୁଳି ବିଲ୍। କୋଟିଏ ଖାଉଟି ଗଣିବେ ବିଦ୍ୟୁତ ଦଣ୍ଡ। ସେପଟେ ୟୁନିଟ୍ ପିଛା 54 ପଇସା ବିଜୁଳି ଦାମ ବୃଦ୍ଧି ପାଇବ। ଅର୍ଥାତ୍ ନୂଆ ବର୍ଷରୁ ବିଜୁଳି ଖର୍ଚ୍ଚ କରିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଚାଷୀଙ୍କ ପାଇଁ ଆସିବ ନୂଆ କୃଷି ନୀତି। ଜୈବିକ କୃଷି କରିବେ ଚାଷୀ। ଓଡ଼ିଶାରେ କୃଷି ଉତ୍ପାଦନ ବୃଦ୍ଧି କରିବା ଲାଗି ନିଆଯିବ ପଦକ୍ଷେପ। ସହିତ ଚାଷୀଙ୍କ ଉତ୍ପାଦିତ ସାମଗ୍ରୀକୁ ବିଦେଶକୁ ପଠାଯିବ। ଏଥିପାଇଁ କାର୍ଗୋ ଫ୍ଲାଇଟ୍ର ବ୍ୟବହାର କରାଯିବ, ଯାହାଦ୍ୱାରା ଓଡ଼ିଶା ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ ବୋଲି କୃଷିମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। 23 ତାରିଖରୁ ପଠାଯିବ ପ୍ରାକ୍ଟିକାଲ ପ୍ରଶ୍ନପତ୍ର। ସେପଟେ 1276 କେନ୍ଦ୍ରରେ ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ତା ପୂର୍ବରୁ ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର 23 ତାରିଖ ବା ଆସନ୍ତା ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। କାରଣ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ସରକାରୀ କାର୍ଯ୍ୟ ଥିବାରୁ ଏହି ଦିନରେ ଜନଶୁଣାଣି ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ଲୋକସଭା ଶୀତକାଳୀନ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଲୋକସଭାକୁ ମୁଲତବୀ କଲେ ବାଚସ୍ପତି। ସେପଟେ ଆମ୍ବେଦକର ବିବାଦକୁ ନେଇ ଉଭୟ ଶାସକ ବିରୋଧୀ ହୋ ହାଲ୍ଲା କରୁଥିବାରୁ ସଂସଦ ଭବନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିଛନ୍ତି ବାଚସ୍ପତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ପକ୍କା ଘର ପାଇଁ ଅଧିକ 50,000 ଟଙ୍କା ମିଳିବ ବୋଲି ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଆବାସ ଯୋଜନାରେ ସରକାର ଦେଉଥିବା ଅର୍ଥରାଶିଠାରୁ ଅଧିକ 50,000 ଟଙ୍କା ବଣ୍ଡା ମହିଳାମାନଙ୍କୁ ଦିଆଯିବ। ଅର୍ଥାତ୍ ଆବାସ ଘର ପାଇଁ ବଣ୍ଡା ଜନଜାତିଙ୍କୁ ଅଧିକ 50,000 ଟଙ୍କା ଦିଆଯିବ ବୋଲି ଓଡ଼ିଶା ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜିରୋ ନାଇଟ୍ ସେଲିବ୍ରେସନ ନେଇ ଓଡ଼ିଶା ସରକାରଙ୍କ କଟକଣା। ଡିସେମ୍ବର 31 ତାରିଖରେ ଜିରୋ ନାଇଟ୍ ଆୟୋଜନ ପାଇଁ ଅବକାରୀ ବିଭାଗର ଅନୁମତି ନେବା ଜରୁରୀ। ଅନୁମତି ନ ନେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏହା ସହ କୌଣସି ବାରରେ ଝିଅମାନଙ୍କୁ ବ୍ୟବହାର କରାଯାଇପାରିବ ନାହିଁ। ଯଦି କୌଣସି ବାର ଝିଅମାନଙ୍କୁ ବ୍ୟବହାର କରିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଆଜି ନେବ ଅବପାତ ରୂପ। ଏହାରି ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜସ୍ଥାନରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଜିଏସ୍ଟି ପରିଷଦ ବୈଠକରେ ଯୋଗ ଦେବେ। ତାହା ସହିତ ଅର୍ଥମନ୍ତ୍ରୀଙ୍କ ସହ ଓଡ଼ିଶାର ଅର୍ଥନୀତିର ବିକାଶ ପାଇଁ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ବାଂଲାଦେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ କଡ଼ା ଚେତାବନୀ। କାରଣ କିଛି ଦିନ ତଳେ ବାଂଲାଦେଶ ସରକାର ଭାରତର ଅନେକ ଅଞ୍ଚଳକୁ ଦଖଲ କରିବା ପାଇଁ କହିଥିଲା, ଯାହାକୁ ନେଇ ଭାରତ ସରକାର ଏବେ ବାଂଲାଦେଶକୁ ଚେତାବନୀ ଦେଇଛନ୍ତି। ଖବର, ଏଟିଏମ୍ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଟଙ୍କା ନ ବାହାରିଲେ 30 ସେକେଣ୍ଡରେ ଫେରିଯିବ ମେସିନକୁ ଟଙ୍କା। ସେପଟେ ନୂଆ ନିୟମ ଅନୁସାରେ ଯଦି ଗ୍ରାହକ ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଟଙ୍କା ନ ନିଅନ୍ତି, ତେବେ ଟଙ୍କା 30 ସେକେଣ୍ଡ ମଧ୍ୟରେ ସ୍ୱୟଂଚାଳିତ ଭାବରେ ମେସିନକୁ ଫେରିଯିବ। ପରବର୍ତ୍ତୀ ଖବର, ବିଦେଶୀଙ୍କ ପ୍ରଥମ ପସନ୍ଦ ଭାରତ। ପର୍ଯ୍ୟଟନ କ୍ଷେତ୍ରରେ ଆଗୁଆ ଭାରତ। 119 ଦେଶ ଭିତରେ 39ତମ ସ୍ଥାନ ଅଧିକାର କଲା ଭାରତ। ପୂର୍ବରୁ 2021ରେ ଭାରତ ପର୍ଯ୍ୟଟନ କ୍ଷେତ୍ରରେ 54 ନମ୍ବର ସ୍ଥାନରେ ଥିଲା। ମୋଦିଙ୍କ ପର୍ଯ୍ୟଟନ ବିକାଶ ପାଇଁ ଭାରତ ଆଗକୁ ବଢ଼ୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କଲେଜ ବଦଳି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। 28 ତାରିଖ ଯାଏଁ।
ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେପଟେ 4ରୁ 13 ତାରିଖ ମଧ୍ୟରେ ବଦଳି ହେବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀମାନେ କଲେଜରେ ବଦଳାଇକିରି ନାମ ଲେଖାଇ ପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କ ସହ କରିବେ ପରୀକ୍ଷା ପେ ଚର୍ଚ୍ଚା। ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦେଶର 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ପ୍ରଦେଶର ଛାତ୍ରଛାତ୍ରୀ ଓ ସେମାନଙ୍କ ପିତାମାତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବେ ବୋଲି ଖବର ମିଳିଛି। ଖବର, ସୁଧ ଟଙ୍କା ଦେଲେ ହବ ଜେଲ୍। ଯଦି ଆପଣ ସୁଧରେ ଟଙ୍କା ବାଣ୍ଟୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କାରଣ ଏଭଳି ଅନିୟମିତ ଋଣ ବ୍ୟବସ୍ଥାକୁ ରୋକିବା ପାଇଁ ମୋଦି ସରକାର ଆଣୁଛନ୍ତି କଠୋର ଆଇନ। ସେପଟେ ଏହାର ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଖୁବ୍ ଶୀଘ୍ର ନୂଆ ଆଇନ ଆସିବ, ଯାହାଦ୍ୱାରା ଯଦି ଆପଣ କାହାକୁ ଟଙ୍କା ସୁଧ ଦେବେ, ଆପଣଙ୍କୁ 10 ବର୍ଷର ଜେଲ ଦଣ୍ଡ ସହିତ 1 କୋଟି ଟଙ୍କାର ଜରିମାନା ଲାଗିବ। ଖବର, ଭାରତ ଛାଡ଼ିବେ ବିରାଟ କୋହଲି ଓ ଅନୁଷ୍କା ଶର୍ମା। ସବୁଦିନ ପାଇଁ ଭାରତ ଛାଡ଼ି ଲଣ୍ଡନରେ ରହିବେ ବିରାଟ କୋହଲି, ଅନୁଷ୍କା ଶର୍ମା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ତରଫରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 373ଟି ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପର ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଡିସେମ୍ବର 18ରୁ ଆରମ୍ଭ ହୋଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜାନୁଆରୀ ମାସ 2 ରହିଛି। ସେପଟେ ଇଚ୍ଛୁକ ପ୍ରାର୍ଥୀଙ୍କର ବୟସ 18ରୁ 35 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଦ୍ୱାଦଶ ପାସ କରିଛନ୍ତି, ତେବେ ସେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଖବର, ଆଉ ହଲରେ ଚାଲିବନି ପୁଷ୍ପା 2। ପ୍ରେକ୍ଷାଳୟରୁ ବ୍ୟାନ୍ ହେଲା ପୁଷ୍ପା 2। ସେପଟେ ଫିଲ୍ମ ନିର୍ମାତା ଓ ପିଭିଆର ଆଇନକ୍ସ ମଧ୍ୟରେ ବିବାଦ ହୋଇଥିବାରୁ ଉତ୍ତର ଭାରତରେ ଆଜିଠାରୁ କୌଣସି ହଲରେ ପୁଷ୍ପା 2 ରିଲିଜ୍ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଅଡ଼ୁଆ। ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଆଣିବା ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ଦେଶର ଚାଷୀ ଭାଇ। ଚାଷୀ ସଂଗଠନ ସୁପ୍ରିମକୋର୍ଟକୁ ଚିଠି କରି ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ କରିବା ପାଇଁ ଆଦେଶ ଦେଇଛନ୍ତି, ଯାହାଦ୍ୱାରା ଚାଷୀଙ୍କୁ ନେଇ ବଡ଼ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ପଞ୍ଚସଖା ଶିକ୍ଷା ସେତୁ ଯୋଜନା ଲାଗୁ ହେବ। ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ନୂଆ କମିଟି ଗଠନ ହେବ, ଯାହାଦ୍ୱାରା ପଞ୍ଚ ଶିକ୍ଷା ସେତୁ ଯୋଜନାରେ ଓଡ଼ିଶାର ସମସ୍ତ ସ୍କୁଲର ବିକାଶ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ନମ୍ବର 1 କରିବା ପାଇଁ ମିଶନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ସେଥିପାଇଁ ଜାନୁଆରୀରେ ଦୁଇଥର ଆସୁଛନ୍ତି ପ୍ରଧାନମନ୍ତ୍ରୀ। 25 ବର୍ଷ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। 5 ବର୍ଷରେ ଏକ ନମ୍ବର ହେବ ଓଡ଼ିଶା। ଓଡ଼ିଶା ଆସି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ ଉଭୟ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଖବର, ଯେଉଁମାନଙ୍କୁ ମିଳିନି ସୁଭଦ୍ରା ଟଙ୍କା, ସେମାନଙ୍କ ପାଇଁ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସେପଟେ ମାଲକାନଗିରି ବଣ୍ଡାଘାଟିରେ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସୁଭଦ୍ରା ଟଙ୍କା ବଣ୍ଟନ ନେଇ ବଣ୍ଡା ମହିଳାଙ୍କ ସହ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ ସମସ୍ତ ବଣ୍ଡା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସେପଟେ କେୱାଇସି ଯାଞ୍ଚ ସମସ୍ୟା ଥିବାରୁ 5 ଲକ୍ଷ ହିତାଧିକାରୀ ମହିଳାଙ୍କୁ ଆଉ ଗୋଟିଏ ସୁଯୋଗ ଦେଇଛନ୍ତି ଓଡ଼ିଶା ସରକାର। କେୱାଇସି ଅପଡେଟ୍ ହୋଇନଥିବାରୁ ଅଟକିଛି 25 ତାରିଖରେ ମିଳିବାକୁ ଥିବା ସୁଭଦ୍ରା ଟଙ୍କା। ଓଟିପି ଜରିଆରେ କେୱାଇସି କରିଥିଲେ ବାୟୋମେଟ୍ରିକ୍ ଜରିଆରେ ଇ କେୱାଇସି କରିବେ, ନହେଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯାଞ୍ଚ ପ୍ରକ୍ରିୟା ସରିବ, ନୂଆ ବର୍ଷରୁ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତାହା ସହିତ ସୁଭଦ୍ରା ଟଙ୍କାରେ ଇ କେୱାଇସି ପାଇଁ ହେଉଛି ଫ୍ରଡ। ସାଇବର ଠକମାନେ ମହିଳାଙ୍କୁ ଇ କେୱାଇସି କରିଦେବା ପାଇଁ କହି କଲ୍ କରୁଛନ୍ତି, ଓଟିପି ମାଗୁଛନ୍ତି। ଓଟିପି ଦେବା ପରେ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି କରିଦେଉଛନ୍ତି। ଯଦି ଆପଣଙ୍କ ପାଖକୁ ଇ କେୱାଇସି ପାଇଁ କଲ୍ ଆସୁଛି, ତେବେ ଆପଣ ନିଜର ଓଟିପି ଦିଅନ୍ତୁ ନାହିଁ। ଆପଣ ଯେଉଁଠି ଆବେଦନ କରିଥିଲେ, ସେଠି ହିଁ ଯାଇ ବାୟୋମେଟ୍ରିକ୍ ପଦ୍ଧତିରେ ଇ କେୱାଇସି କରନ୍ତୁ। ଆପଣଙ୍କୁ ମଧ୍ୟ ନୂଆ ବର୍ଷରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ମଦୁଆଙ୍କୁ ଲାଗିଲା ବଡ଼ ଝଟକା। ନୂଆ ବର୍ଷରୁ ବନ୍ଦ ହୋଇଯିବ ଓଡ଼ିଶାରେ ମଦ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ଆଗକୁ ଆସୁଛି ନୂଆ ବର୍ଷ, ସେଥିଲାଗି ସବୁଠି ପ୍ରସ୍ତୁତି ଜୋରସୋର ଚାଲିଛି। ଓଡ଼ିଶାରେ ନୂଆ ବର୍ଷରୁ ଆଉ ବେଆଇନ ମଦ ବିକ୍ରି ହେବ ନାହିଁ। ଅର୍ଥାତ୍ ନୂଆ ବର୍ଷରୁ ଓଡ଼ିଶାରେ ବେଆଇନ ଦେଶୀ ମଦ ବନ୍ଦ ହୋଇଯିବ। ଯେଉଁମାନେ ବେଆଇନ ଦେଶୀ ମଦ ବିକିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କୁ ବେଲ୍ ମିଳିବ ନାହିଁ, ସେମାନଙ୍କୁ ଦୀର୍ଘ ସମୟ ଧରି ଜେଲରେ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଗଲା ସୁନା ଦର, ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 70,680 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ଦର 77,120 ଟଙ୍କାରେ ପହଞ୍ଚିଛି। ସେହିପରି ଓଡ଼ିଶାରେ ରୂପା କେଜି ପ୍ରତି 91,400 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଲାଗିଲା ବଡ଼ ଝଟକା, ଆହୁରି ଦୁର୍ବଳ ହେଲା ଟଙ୍କା, ଡଲାର ଦାମ 85 ଟଙ୍କା ଟପିଲା। ସେପଟେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ ହେବାରେ ଲାଗିଛି, କାରଣ ଏବେ ଆମେରିକାର ଗୋଟିଏ ଡଲାର ଭାରତର 85 ଟଙ୍କା ହୋଇଛି। ଅର୍ଥାତ୍ ଭାରତରେ ଗୋଟିଏ ଡଲାର କିଣିବା ପାଇଁ 85 ଟଙ୍କା ଏବେ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷାରେ ଭିଜିଲା ଧାନ, ଚାଷୀ ହେଉଛନ୍ତି ହନ୍ତସନ୍ତ। ଗୋଟିଏ ପଟେ ଲଘୁଚାପ କାରଣରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଗଞ୍ଜାମଠୁ ଆରମ୍ଭ କରି ଗଜପତି, ଜଗତସିଂହପୁରଠୁ ଆରମ୍ଭ କରି କଟକରେ ବର୍ଷା ଜାରି ରହିଛି। ବର୍ଷା କାରଣରୁ ଗଞ୍ଜାମର ଚାଷୀ ଭାଇଙ୍କର ଧାନ ଫସଲ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀ ଭାଇମାନେ ଧାନ ଫସଲର କ୍ଷୟକ୍ଷତି ଟଙ୍କା ଦେବା ପାଇଁ ସରକାରଙ୍କ ପାଖରେ ଦାବି ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର, ଲାଗିଲା ଦୁଇଟି ନିୟମ, ଆପଣ ଜଲ୍ଦି ଜାଣି ନିଅନ୍ତୁ। ଗୋଟିଏ ପଟେ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ରାସନ କାର୍ଡ କାଟି ଦିଆଯାଉଛି। ଏବେ ଜାନୁଆରୀ ମାସରୁ ପ୍ରତ୍ୟେକ ହିତାଧିକାରୀଙ୍କୁ ପ୍ରତ୍ୟେକ ମାସରେ ମାସିକିଆ ରାସନ ଚାଉଳ ଦିଆଯିବ। ଅର୍ଥାତ୍ ପୂର୍ବରୁ ରାସନ କାର୍ଡରେ 3 ମାସରେ ଥରେ ଚାଉଳ ମିଳୁଥିଲା। ଏବେ ନୂଆ ବର୍ଷ ଜାନୁଆରୀରୁ ପ୍ରତ୍ୟେକ ମାସରେ ରାସନ କାର୍ଡଧାରୀଙ୍କୁ ସେହି ମାସର ଚାଉଳ ପ୍ରଦାନ କରାଯିବ। ତାହା ସହିତ ନୂଆ ବର୍ଷରୁ ଓଡ଼ିଶାର ରାସନ କାର୍ଡଧାରୀଙ୍କୁ ଦୀର୍ଘ ଦିନ ପରେ ରାସନ କାର୍ଡରେ ରାସନ ଚାଉଳ ସହିତ ଗହମ ଦିଆଯିବ। ପ୍ରତ୍ୟେକ ମାସର ଶେଷ ପୂର୍ବରୁ ସମସ୍ତଙ୍କୁ ରାସନ ଚାଉଳ ଗହମ ମିଳିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାତିରେ ଭାତ ଖାଉଥିଲେ ହୋଇଯାଆନ୍ତୁ ସାବଧାନ, ହୋଇପାରେ ଏହି ସବୁ ସମସ୍ୟା। ସେପଟେ ଭାତରେ ଅଧିକ କ୍ୟାଲୋରି ଓ କାର୍ବୋହାଇଡ୍ରେଟ୍ ଥାଏ, ଏହାଦ୍ୱାରା ଓଜନ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଯେଉଁମାନେ ରାତ୍ରିରେ ଭାତ ଖାଉଛନ୍ତି, ସେମାନଙ୍କର ଓଜନ ବଢ଼ିଯାଉଛି ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ବିଜେଡି ନେତାଙ୍କୁ ଭବିଷ୍ୟତ ଚିନ୍ତା, ନଭେମ୍ବରରୁ ବାହାରିଲେନି ନବୀନ ପଟ୍ଟନାୟକ। ଗୋଟିଏ ପଟେ ନଭେମ୍ବରରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଓଡ଼ିଶା ବୁଲିବେ ବୋଲି ଘୋଷଣା କରିଥିଲେ। ସେପଟେ ଡିସେମ୍ବର ସରିବାକୁ ଯାଉଛି, ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାହାରିଲେନି, ଯାହାଦ୍ୱାରା ବିଜେଡି ସରପଞ୍ଚ ସମିତି ସଭ୍ୟମାନେ ଏବେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଚା ପିଇବା ପାଇଁ ଚାହିଁବି ବୋଲି କହିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କାରଣ ନୂଆ ବର୍ଷରେ ରୁଷ ରାଷ୍ଟ୍ରପତି ଭାରତ ଆସିବେ, ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ, ତାହା ସହିତ ମୋଦିଙ୍କ ସହିତ ଚା ପିଇବେ ବୋଲି ରୁଷ ରାଷ୍ଟ୍ରପତି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ବଦଳିବ ପରିକ୍ରମା ପ୍ରକଳ୍ପର ଡିଜାଇନ। ନୂଆ ଡିଜାଇନ ନେଇ ଆଲୋଚନା ହୋଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେପଟେ ପରିକ୍ରମା ପ୍ରକଳ୍ପରେ ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ ମଣ୍ଡପ ତିଆରି ହେବ। 2ରୁ 3 ମାସ ମଧ୍ୟରେ ଏହି ସବୁ ମଣ୍ଡପ ତିଆରି ହେବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଳିଲା ବଡ଼ ସଫଳତା। କେନ୍ଦୁଝର ଜିଲ୍ଲାରେ ମିଳିଲା କ୍ରୋମାଇଟ୍ ଖଣି। କେନ୍ଦୁଝର ଜିଲ୍ଲା ତେଲକୋଇରେ କ୍ରୋମାଇଟ୍ ଖଣିର ସନ୍ଧାନ ଚାଲିଛି। କ୍ରୋମାଇଟ୍ ଖଣି ମିଳିଲେ ଓଡ଼ିଶା ମାଲାମାଲ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅମାନିଆକୁ ସାବାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିଷ୍ପତ୍ତି। ଅମାନିଆକୁ ଜଗିବ 266 କୋଟି ଟଙ୍କାର ସିସିଟିଭି କ୍ୟାମେରା। କଟକର 70ଟି ସ୍ଥାନରେ ଲାଗିଲାଣି 280 କ୍ୟାମେରା। ତାହା ସହିତ ଆଗାମୀ ଦିନରେ ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଅନୁଗୁଳରେ ମଧ୍ୟ ସମସ୍ତ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଶୀତ କାକରରେ ରୋଗୀଙ୍କ ସମ୍ପର୍କୀୟ ପଡ଼ି ରହିବା ଘଟଣା, ହାଇକୋର୍ଟ ଓଡ଼ିଶା ସରକାରଙ୍କୁ ଦେଲେ କଡ଼ା ଚେତାବନୀ। ଗୋଟିଏ ପଟେ ଶୀତ କାକରରେ ଖୋଲା ଆକାଶ ତଳେ ରୋଗୀଙ୍କ ସମ୍ପର୍କୀୟମାନେ ପଡ଼ି ରହୁଛନ୍ତି କଟକ ବଡ଼ ମେଡିକାଲ ପରିସରରେ। ସେମାନଙ୍କ ପାଇଁ ରହିବା ନିମନ୍ତେ କୌଣସି ଘରର ସୁବିଧା ନାହିଁ, ଯାହାକୁ ନେଇ ଓଡ଼ିଶା ହାଇକୋର୍ଟ ଏବେ ଓଡ଼ିଶା ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ରୋଗୀଙ୍କ ସମ୍ପର୍କୀୟମାନଙ୍କ ପାଇଁ ସବୁ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଗତସିଂହପୁର ଜିଲ୍ଲାରେ ଥିବା ଜଟାଧାରୀ ବନ୍ଦରରେ 3000 କୋଟି ଟଙ୍କା ନିବେଶ ହେବ, ଯାହାଦ୍ୱାରା ବନ୍ଦରର ବିକାଶ କାମ ଅଧିକ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଗହମ ବୋଝ, ଗହମ ଫେରାଇ ନେବା ପାଇଁ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ରାଜ୍ୟ ମୁଣ୍ଡରେ ଏବେ ଗହମ ବୋଝ। ଉତ୍ତରପ୍ରଦେଶକୁ ହାଲକା କରିବା ପାଇଁ କେନ୍ଦ୍ର ଓଡ଼ିଶାକୁ ଜବରଦସ୍ତି 1.99 ଲକ୍ଷ କୁଇଣ୍ଟାଲ ଗହମ ଦେଇଛି। ଏଥିରୁ 30,000 କୁଇଣ୍ଟାଲ ଗହମ ରାଜ୍ୟ ଯୋଗାଣ ନିଗମ ଗୋଦାମରେ ପଡ଼ି ରହିଛି। ଏହାକୁ ନେଇ ଏବେ ଓଡ଼ିଶା ସରକାର ଚିନ୍ତାରେ ରହିଛନ୍ତି। ତେଣୁ ଖୁବ୍ ଶୀଘ୍ର ବଳକା ଗହମ ନେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ବରିଷ୍ଠ କଂଗ୍ରେସ ନେତା ତଥା ଶିଳ୍ପପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ରେଡ୍। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ବାସଭବନ ସମେତ ଅନ୍ୟ ତିନୋଟି ସ୍ଥାନରେ ଇଡି ଯାଞ୍ଚ ଆରମ୍ଭ କରିଦେଇଛି, ଯାହାକୁ ନେଇ କଂଗ୍ରେସ ଏବେ ବିଜେପିକୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ସ୍ୱୟଂଚାଳିତ ହେବ ଓଡ଼ିଶାର ସମସ୍ତ ବ୍ୟାରେଜ। ବଟନ ଟିପିଲେ ଉଠିବ ଗେଟ୍। ସମସ୍ତ ବ୍ୟାରେଜରେ ଲାଗିବ ସିସିଟିଭି କ୍ୟାମେରା। ଅର୍ଥାତ୍ ଏଣିକି ଆଉ କର୍ମଚାରୀଙ୍କ ଦ୍ୱାରା ଚେନ୍ ଟାଣି କଟକର ନରାଜ ଓ ଜୋବ୍ରା ବ୍ୟାରେଜର ଗେଟ୍ ଉଠାଯିବ ନାହିଁ। ବ୍ୟାରେଜ ଗେଟ୍ ଏଣିକି ସ୍ୱୟଂଚାଳିତ ଭାବେ କାମ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାରେ 4 ଦିନରେ 7700 କ୍ୱିଣ୍ଟାଲ ଧାନ ବିକିଲେ ଚାଷୀ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା 3100 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।